ତୁଇ ମତେ ଛାଡ଼ି ଚାଲିଗଲୁ, ତୋ ମା କଥା ଟିକେ ମନେ ପଡ଼ିଲାନି, ତୁ ଯାଇଲା ଥିବୁ।
ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ସାଇ ପଡ଼ିଶାଠୁ ଆରମ୍ଭ କରି ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଚାରିଆଡ଼େ ଶୋକାକୁଳ ପରିବେଶ। ସତେ ଯେମିତି ଏହି ପରିବାର ଉପରେ ଦୁଃଖର କଳା ବାଦଲଟା ଛିଡ଼ି ପଡ଼ିଛି। ପୁଅ ତୁ ଫେରିଆ, ଏମିତି କେତେ କଥା କହି କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇଯାଉଛି ମା।
ମୋର ଆଉ କାହାରିକି ଲାଗୁନି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ରସୁଲପୁର ଗାଁର ବାସିନ୍ଦା ହେଉଛନ୍ତି ରମାକାନ୍ତ ବେହେରା। ନିଜର ଜମିବାଡ଼ି କିଛି ନଥିବାରୁ ପରଘରେ ମୂଲ ଲାଗି ଯାହା କିଛି ଆଣନ୍ତି, ସେଥିରେ ତେଲ ଲୁଣର ସଂସାର କଷ୍ଟମଷ୍ଟେ ଚଳେଇ ନିଅନ୍ତି। ପରିବାର କହିଲେ ସ୍ତ୍ରୀ, ଦୁଇ ପୁଅ ଏବଂ ଝିଅ। ସାନ ପୁଅ ପ୍ରଦୀପ ITI pass କରିବା ପରେ ଘରର ଆର୍ଥିକ ପରିସ୍ଥିତି ଦେଖି ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀରେ ଦାଦନ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ଯାହା କିଛି ରୋଜଗାର କରୁଥିଲେ, ଘରକୁ ପଇସା ପଠାଉଥିଲେ। ସେଥିରେ କଷ୍ଟମଷ୍ଟେ ପରିବାର ଚଳୁଥିଲା। ତେବେ ହଠାତ୍ ହାଇଦ୍ରାବାଦରୁ ଫୋନ୍ ଆସିଲା, ପ୍ରଦୀପର ମୃତ୍ୟୁ ହୋଇଯାଇଛି। ଏ କଥା ଶୁଣିବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଯାଇଛି। ମା କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇଯାଉଥିବା ବେଳେ ବୁଢ଼ା ବାପାଙ୍କ ଆଖିରୁ ଲୁହ ଶୁଖୁନି।
3 ବର୍ଷ ହେଲା ଗଲାଣି। ଏଇ ବର୍ଷେ ହେଲା ଯାଇକି ଏଇ ସୂତା ଚକୋଲେଟ୍ କମ୍ପାନୀର କାମ କରୁଥିଲା। ମଙ୍ଗଳବାର ଦିନ ଦିନ 1 1:30 ଖଣ୍ଡେ ବେଳେ ଫୋନ୍ ଆଇଲା ଆମକୁ, ତୁମ ଛୁଆ ଆଉ ନାହିଁ। ଆମେ ଶୁଣିଲୁ, ଆମ ଫୋନ୍ ବି କେହି ଉଠଉନାହିଁ। ଛୁଆ ଫୋନ୍ ଜଣେ କିଏ ଉଠଉଛି, ଦଉନାହିଁ ଆମକୁ, କଥା ହଉନାହିଁ। ଆଉ ଆମେ ତ ଜାଣିନୁ କ'ଣ ହେଇଛି, କିସ କରିଛି, କିଏ ମାରିଦେଇଛି, କିସ କରିଛି, ଆମେ କହିପାରିବୁନି। ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର ଛୁଆକୁ ଯିଏ ମାରିଦେଇଛି ତାର ତୁରନ୍ତ ତଦନ୍ତ କରନ୍ତୁ। ଆଉ ମୋର କ୍ଷତିପୂରଣ, ମୋର ସେଇ ହେଉଛି ଏକମାତ୍ର ରୋଜଗାରିଆ ପୁଅ। ଆଉ ଗୋଟେ ପୁଅ ମୋ ଘର ପାଖରେ ବସିଛି, କିଛି କାମ ଧନ୍ଦା କରେନି, କାଟି ପାରେନି, ତା ଦେହ ଟିକେ ଖରାପ, ସେ ଯାଏନି। ସେଇ ରୋଜଗାରିଆ ପୁଅ ମୋର ଯାଇଛି। ମୁଁ ଓଡ଼ିଶା ସରକାରକୁ ନିବେଦନ କରୁଛି, ମୋର କ୍ଷତିପୂରଣ ଦଉନ୍ତୁ।
ମୁଁ ଜାଣିନି ଯେ ମୋ ପୁଅର କଣ ହେଇଛି, ମାନେ ଡେଥ୍ ହେଇଛି କହୁଛନ୍ତି। ତାପରେ ଯାଇଲା ଗୋଟେ କମ୍ପାନୀ କି, ସେଇ କମ୍ପାନୀରେ ଗୋଟେ କିସ କାମ କରୁଥିଲା। ସେସବୁ ମୁଁ ତ ଜାଣିନି କିସ କାମ କରୁଛୁ। ଯାହା କହୁଛନ୍ତି ଚକୋଲେଟ୍ କାମ। ଛୁଆ କହୁଥିଲା ବି ମୁଁ ଚକୋଲେଟ୍ କାମର ରହିଛି। ଆଉ ତା ପାଖର ଆମ ଓଡ଼ିଶା ଛୁଆ କମ୍ ଅଛନ୍ତି, ଆମ ଓଡ଼ିଶା ଛୁଆ ସେଠି ନାହିଁ ବେଶୀ। ଡେଥ୍ ହେଇଯାଇଛି। ମୋର ସେଇ ଛୁଆ ଦରକାର। ମୋର ସେଇ ଛୁଆଟାକୁ ଆଣିକି ଇଏ କରନ୍ତୁ, ସରକାର ଯାହା ନ୍ୟାୟ କରିଦେବେ ଦଉନ୍ତୁ।
କେମିତି ମଲେ ଭାବୁଛନ୍ତି ଆପଣ?
ମୁଁ ଭାବୁଛି କିଏ ହଇତ ମାରି ଦେଇଛନ୍ତି ମାଡ଼େ ତାକୁ। ସେତେ ଦୁର୍ଦ୍ଦାନ୍ତ ବି ଛୁଆ ମୋର, ଶାନ୍ତ ପିଲା, ଯେଇଠି ରୁହନ୍ତି ତାକୁ ଭଲ ପାଆନ୍ତି ବି। ଏବେ ତାକୁ ତାର ମାରି ଦେଇଛନ୍ତି, କିସ କରିଛନ୍ତି ମୁଁ କିଛି ଜାଣିନି। କେତେ ମନେ ପଡୁଛି, ମୁଁ ତା ବିନା ବଞ୍ଚି ବି ପାରିବିନି। ମୁଁ କାଲିଠୁ ତା କଥା ଶୁଣିକି ମୁଁ ଆଉ ବଞ୍ଚି ବି ପାରିବିନି। ମୋର ତାରି ମୁହଁ ଦେଖାଯାଉଛୁ, ତାରି ସବୁ ମୋ ଆଖି ଆଗକୁ ଆସୁଛୁ। ମୁଁ କିଛି ତାକୁ ଭୁଲି ବି ପାରିବିନି। ମୁଁ କାଟି ଆଣିକି ଖୁଆଇମି କହିନି, ଯାଇତେ ମନା କରୁଥିନି, ମାନେ ତୁ କାମ ନ କରିବୁ ନାହିଁ, ମୁଁ କରିକି ଖୁଆଇବି।
ଘରର ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁ ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଘରେ ଚୁଲି ଜଳୁନି। ନ ଖାଇ ନ ପିଇ ଭୋକ ଉପାସରେ ଦିନ କାଟୁଛନ୍ତି ବୁଢ଼ା ବାପା ମା। ଯିଏ ପରିଣତ ବୟସରେ ବାପା ମାଙ୍କୁ ପ୍ରତିପୋଷଣ କରିଥାନ୍ତା, ତାର ଏଭଳି ମୃତ୍ୟୁରେ ସ୍ତବ୍ଧ ହୋଇଯାଇଛନ୍ତି ସମସ୍ତେ। ପୁଅର ଶବକୁ ଟିକିଏ ଦେଖିବା ପାଇଁ ବାପା ମା ପାଗଳ ପ୍ରାୟ ହୋଇଯାଉଛନ୍ତି। ତେବେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଛୁଆ ବାହାରକୁ ଯାଇଛି, ଛୁଆର ସେଦିନ ଛୁଟି ଥିଲା। ଛୁଆ ତ ଖାଇକିରି ବଞ୍ଚେଇବାକୁ ଯାଇଥିଲା। ଆଉ ଛୁଆ ଭଲ ପାଠ ପଢ଼ିଥିଲା, ITI ପାଠ ପାସ୍ କରିଥିଲା। ସେ ଛୁଆ ଏରକମକା ଘଟଣା ହେବ ବୋଲି ଆମେ ଜାଣିଛେନି କି ଆମେ ଜାଣିନୁ। ତାପରେ ଛୁଆ କିନ୍ତୁ ଏ ବର୍ଷ ମାନେ ଛୁଆ କହିଥିଲା ଯେ ମୁଁ ଯାଉଛି, ଘରକୁ ଗଲେ ବାହାଘରକା ହେଇଥାନ୍ତା, ବାପା ମା ଗୋଟେ କନ୍ୟା ପାତ୍ରୀ ଠିକ୍ କରିବ, ମୁଁ ଆସେ ଆଇନେ ମୋ ବାହାଘର ହେବ।
ଛୁଆ ତ ମୋର କହିକି ଯାଇଛି। ତାହେଲେ ଆମେ ଚାହୁଁଛେ ଯେ ଛୁଆଟାକୁ ଷଡ଼ଯନ୍ତ୍ର କରିକି ଛୁଆକୁ ମୋର ମାରି ଦିଆଯାଇଛି। ସେ ରୋଜଗାର କରୁଥିଲା, ସେ ତ ଘର ଚଳଉଥିଲା, ବୁଝୁଥିଲା ସବୁ କିଛି। ବଡ଼ ଭାଇ ତ ଉଲା ଉଦାରିଆ ରକମ, ସେ କିଛି ହେଇକି ବୁଝାବୁଝି କରେନି, ଯେ ଯାହା କନେ ସେଇ ଛୁଆଟା କରେ। ଆଉ ବୁଢ଼ା ବୁଢ଼ୀ ଏସମେ ଖାଇବେ କେରକମ, ରହିବେ କେରକମ? ସେ ସରକାର ଏସମେ ଯାହା ସେଇଟା ଯାହା କରିବେ, ସିଦ୍ଧାନ୍ତ ନେବେ, ସେଇଟା ସରକାର ଉପରେ ନିର୍ଭର। ଆମେ କି ଜାଣିଛୁ, କିଛି କରିପାରିବା?
କାଲି ଦିନ 1-1:30 ବେଳେ ଶୁଣିଲି କି ନା ତୁମ ପୁତ୍ର ଡେଥ୍ ହେଇଯାଇଛି। ଆମେ ଆଉ ଜାଣିନି କେଉଁଠୁ କେହି ଫୋନ୍ କରିକି କହିଛି, କିନ୍ତୁ ଖୋଳ ଦନ୍ଦ କାହାରି ସାଥିରେ କିଛି ନା। ମୋ ପୁତ୍ର କଥାବାର୍ତ୍ତା ସମସ୍ତେ ଭଲ ପାଆନ୍ତି ମୋ ପୁତ୍ର। ଶୁଣିଲେ କିଛି ନା ଡେଥ୍ ହେଇଯାଇଛି। ମୁଁ କହୁଛି ମୋ ପୁତ୍ର କିଛି କେଣେ ଖୁନ ଘାସ ହେଇ କିଛି ହେଇନାହିଁ, ଟିକେ ଏଇଠି ହେଇଯାଇଛି। ମୁଁ କହୁଛି କିଏ ମର୍ଡର କରିଦେଇଛି ମୋ ପୁତ୍ରକୁ। କନ୍ୟା ପାତ୍ରୀ ଗୋଟେ ଖୋଜୁଥିଲେ, ଦେଖିକି ଗୋଟେ କରେଇ ଦେଇଥାନ୍ତେ। ତା ବଡ଼ ଭାଇଟା ସେତେ ଚାଲାକ ପଢୁଆ ନୁହେଁ, ସେଇ ସବୁ କିଛି କରେ। କେଇଠି ଘର ଚଳିବ, କିରକମ କିସ ହବ, କେଇଠି ରୋଜଗାର ହବ, ସିଏ ସେଇ କଥା ତା ମନରୁ ଘର କେଇଠି ଆଲୋ କେଇଠି କଣ ଇଏ କରିବ, ସିଏ ତା ମନ ଭିତରେ ସବୁ ବ୍ରେନ୍ କଟେ।
ପୁଅର ମରଶରୀରକୁ ଘରକୁ ଫେରାଇ ଆଣିବା ସହ ପ୍ରଦୀପଙ୍କ ମୃତ୍ୟୁର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଗରିବ ପରିବାର ହେଉଥିବାରୁ ସରକାରଙ୍କ ତରଫରୁ କ୍ଷତିପୂରଣ ପାଇଁ ଗୁହାରି କରିଛନ୍ତି ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।